ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରରେ ଗଣେଶ ପୂଜା ସ୍ଥିତି ପରଖିଛନ୍ତି ତହସିଲଦାର ଉମାଶଙ୍କର ବେହେରା। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ପୂଜା ପାଇଁ ନିୟମ ପ୍ରଣୟନ କରାଯାଇଛି। ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯାଇଥିଲା। ସୀମିତ ଲୋକଙ୍କ ମଧ୍ୟରେ ପୂଜା କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। କେବଳ କମିଟି ସଦସ୍ୟ, ତାହା ବି 7 ଜଣ ମଧ୍ୟରେ ରହିବା ସହ ସର୍ବସାଧାରଣଙ୍କୁ ବାରଣ କରାଯାଇଛି। ଏଥିସହ ଗଣେଶ ବିଗ୍ରହ ଉଚ୍ଚତା 4 ଫୁଟ ମଧ୍ୟରେ ସୀମିତ ରଖିବା ଏବଂ ପରଦା ଆଢ଼ୁଆଳରେ ରଖି ନୀତିକାନ୍ତି କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ପୋଲିସ ସହ ଏକ ସ୍ୱତନ୍ତ୍ର ଟିମ୍ ଜରିଆରେ ସହର ବୁଲି ଉକ୍ତ ନିୟମ ଅନୁସାରେ ପୂଜା ମଣ୍ଡପଗୁଡ଼ିକ ବୁଲି ପ୍ରଶାସନ ପକ୍ଷରୁ ଯାଞ୍ଚ କରାଯାଇଛି।
ଆଚ୍ଛା, ଆପଣ ଜାଣିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆମର ନିର୍ଦ୍ଦେଶନାମା ଦିଆଯାଇଛି, ଗଣେଶ ପୂଜାକୁ ଏଥର ସମ୍ପୂର୍ଣ୍ଣ ଭାବରେ କେବଳ ଠାକୁରଙ୍କ ସବୁ ପୂଜା ରୀତିନୀତି ହେବ, ତା ସହିତ ଭକ୍ତମାନଙ୍କ ଦର୍ଶନ ପାଇଁ ମନା କରାଯାଇଛି। ତ ସେଇଟାକୁ ଆମେ ତଦାରଖ କରୁଥିଲୁ। ସହରର ବିଭିନ୍ନ ସ୍ଥାନରେ ଯେଉଁ ବି ଗଣେଶ ମଣ୍ଡପ କରାହେଇଛି, ଆମେ ବୁଲୁଥିଲୁ। ଆମର ଗୋଟେ ଟିମ୍, ପୋଲିସ, ଆଡ଼ିସନାଲ ତହସିଲଦାର, RI, ଆମେ ସମସ୍ତେ ମିଶିକି ଆଜି ବୁଲୁଥିଲୁ ଏବଂ ମଣ୍ଡପ ଓନର ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ବି ଦେଇଛୁ କ୍ଲିଅରଲି ଯେ ସେମାନେ ଯେଉଁ ଆମର ପରଦା ଭିତରେ ଠାକୁରଙ୍କର ପୂଜା କରିବେ, ୱିଥ୍ 7 ଜଣରୁ ଅଧିକ ଲୋକ ଏକତ୍ରିତ ହେବେ ନାହିଁ। ଆଉ ଯେମିତି ଆପଣ ଜାଣିଥିବେ, ମୂର୍ତ୍ତିର ଉଚ୍ଚତା ଯେମିତି 4 ଫୁଟରୁ ଅଧିକା ହେଇନଥିବ, ସ୍କ୍ରିନ୍ ଟାଙ୍ଗିକି ତା ଭିତରେ ଠାକୁରଙ୍କ ପୂଜା କରିବେ, 7 ଜଣରୁ ଅଧିକା ଏକତ୍ରିତ ହେବେ ନାହିଁ, ମାସ୍କ ସହିତ ସବୁବେଳେ ସେମାନେ ରହିବେ ଏବଂ ଚାରିପାଖ ପର୍ଦ୍ଦା ରହିଥିବ। ଯାହା ସବୁ ପ୍ରୋଟୋକଲ୍ସ ଅଛି, ସେଇ ଅନୁଯାୟୀ ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ କରୁଛୁ ତାର ଭିତରେ ଠାକୁରଙ୍କୁ ପୂଜା କରିବା ପାଇଁ। ବର୍ତ୍ତମାନ ଆମେ ଯାହା ଅନୁଧ୍ୟାନ କରିଥିଲୁ, ସମସ୍ତ ପୂଜା ରୀତିନୀତି ଯାହା କୋଭିଡ଼ ପ୍ରୋଟୋକଲ୍ ଅନୁଯାୟୀ ସବୁ ଚାଲିଛି ଆଉ ଇନଷ୍ଟ୍ରକ୍ସନ୍ ବି ଦେଇଛୁ ଫଲୋ କରିବା ପାଇଁ ପରବର୍ତ୍ତୀ ସମୟରେ।